ଅନୁଭବ ବର୍ଷା ବିବାଦ, ପୁଣି ସୋସିଆଲ ମିଡିଆରେ ମୁହଁ ଖୋଲିଲେ ବର୍ଷା। କହିଲେ ସତ କେବେ ହାରେନା, ଖୁବ୍ ଶୀଘ୍ର ହେବ ପ୍ରମାଣିତ। ଅନୁଭବଙ୍କ ପ୍ରତିକ୍ରିୟା, ଯଦି ନିର୍ଯାତିତ ହେଉଛନ୍ତି ନିଜ ଘରକୁ ଯାଉନାହାନ୍ତି କାହିଁକି? ରାଜଧାନୀରେ ଗୋଟିଏ ଦିନରେ ଦୁଇ ଦୁଇଟି କ୍ରାଇମ୍। ଖଣ୍ଡଗିରି ଭରତପୁର ଅଞ୍ଚଳରେ ଘରୋଇ ହସ୍ପିଟାଲ ଆସିଷ୍ଟାଣ୍ଟଙ୍କୁ ଗୁଳି। ସେପଟେ ଖେଳନା ବନ୍ଧୁକ ଦେଖାଇ ଇନ୍ଫୋସିଟି ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ବ୍ୟାଙ୍କ ଲୁଟ୍, ପୋଲିସର ତନାଘନା। ଭାରତ ଚୀନ ସୀମାରେ ଫୁଟିଲା ଗୁଳି। ଚୀନ ସେନା ପକ୍ଷରୁ ଗୁଳିମାଡ଼, କଡ଼ା ଜବାବ ଦେଲା ଭାରତ। ଏଲ୍ଏସିରେ ଉତ୍ତେଜନା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କ ନେଇ ଆଜି ତୃତୀୟ ଦିନରେ ରିୟାଙ୍କୁ ଜେରା କରିବ ଏନ୍ସିବି। ସେପଟେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ନାଁରେ ବାନ୍ଦ୍ରା ଥାନାରେ ରିୟାଙ୍କ ଏତଲା। ଚଳିତ ମାସରେ ଭାରତରେ ଆରମ୍ଭ ହେବ ରୁଷ ଟିକା ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍। ସେପଟେ କୋଭାକ୍ସ ଗ୍ଲୋବାଲ ଭ୍ୟାକ୍ସିନ୍ ଆଲୋକେସନ ପ୍ଲାନ୍ରେ ସାମିଲ ହେବା ପାଇଁ ଭାରତ ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଲୋଚନା। ପୁଣି ଭିଜାଇବ ବର୍ଷା। ରାଜ୍ୟର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ସକାଳ 8:30 ଯାଏଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4ରୁ 5 ଦିନ ଯାଏଁ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଟବଣା ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା। ମାଲକାନଗିରି ଓ କୋରାପୁଟରେ ପାଇଖାନା ନିର୍ମାଣରେ ଅନିୟମିତତା ଅଭିଯୋଗ। ଅଧପନ୍ତରିଆ କାମ ଯୋଗୁଁ ହଇରାଣ ଲୋକେ। ଅନୁଗୁଳ ରେଙ୍ଗାଳି ଡ୍ୟାମ୍ ପ୍ରକଳ୍ପ ଚିକିତ୍ସାଳୟରେ ଅବ୍ୟବସ୍ଥା। 9 ବର୍ଷ ହେଲା ନାହାନ୍ତି ଡାକ୍ତର। ଜଣେ ନର୍ସ ଓ 4 କର୍ମଚାରୀଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀ ହନ୍ତସନ୍ତ। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ କଟକ ମାହାଙ୍ଗା ଜାତିପାରିଲ ଗାଁର ପୁରାତନ ଚାଟଶାଳୀ। ରକ୍ଷଣାବେକ୍ଷଣ ଅଭାବରୁ ବିଦ୍ୟାମନ୍ଦିର ପାଲଟିଛି ଗୋରୁ ଗୁହାଳ। ଦୁର୍ଦ୍ଦଶାରେ ଗୁରୁମା ମାଳତୀ ଦାସ, ସରକାରୀ ସହାୟତା ଦାବି।